ସମସ୍ତଙ୍କୁ ପ୍ରଣାମ। ଯଜଧାତୁ ଅନୁସାରେ ଦେବପୂଜନ, ଉଚ୍ଚତମ ଆଦର୍ଶ ପାଇଁ, ସଙ୍ଗତିକରଣ ସହଯୋଗାତ୍ମକ ପ୍ରବୃତ୍ତି ସହିତ ଏବଂ ଦାନ ନିଜ ଅଧିକାରର ପ୍ରିୟ ବସ୍ତୁକୁ ସମର୍ପିତ କରିବା ଯଜ୍ଞ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଯଜୁର୍ବେଦ ଭାଗ-୩। ପୁସ୍ତକର ପରିଚୟ। ବେଦ ଦୀର୍ଘକାଳ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତିର ଅଙ୍ଗ ରହିଛି। ଯଜୁର୍ବେଦ ବେଦଗୁଡ଼ିକର ଏକ ଏପରି ବିଭାଗ ଅଟେ, ଯାହା ଆଜି ମଧ୍ୟ ସାଧାରଣ ମନୁଷ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବନି ହୋଇ ରହିଛି। ଆମ ଜୀବନର ଯୋଡ଼ିଥିବା ସଂସ୍କାର ଏବଂ ଯଜ୍ଞୀୟ କର୍ମକାଣ୍ଡର ଅଧିକାଂଶ ମନ୍ତ୍ର ଯଜୁର୍ବେଦରେ ଦିଆଯାଇଛି। ପୁସ୍ତକରୁ କିଛି ପ୍ରଶ୍ନ। ହୋମ କେତେ ପ୍ରକାର ହୁଏ? ମହାନ ସୂର୍ଯ୍ୟର ଉତ୍ପତ୍ତି କିଏ କରେ? ଶୋଭାବାନ କିଏ ଅଟେ? ଏକାକୀ କିଏ ବିଚରଣ କରେ? ହିମର ଔଷଧ କ'ଣ? ବୀଜ ବପନ ନିମିତ୍ତ ବଡ଼ କ୍ଷେତ୍ର କେଉଁଟି? ଅଧିକ ବଳବାନ ପକ୍ଷୀ କିଏ? ଏହି ଜଗତର ନାଭିକୁ ଜାଣିବାବାଲା କିଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଅଟେ ଯଜୁର୍ବେଦ ସଂହିତା, ଯେଉଁଥିରେ ଅଶ୍ୱିନ କୁମାରଙ୍କ ଦ୍ୱାରା କରାଯାଉଥିବା ଯଜ୍ଞ ବିଷୟରେ ବତାଯାଇଛି ଏବଂ ଅଶ୍ୱମେଧ ଯଜ୍ଞର ବିଶେଷ ଆହୁତିର ଉଲ୍ଲେଖ କରାଯାଇଛି। ପୁସ୍ତକର କିଛି ଅଂଶ। ଅଗ୍ନିସମ ତେଜସ୍ୱୀ, ନୂଆ ବାଣିଜ୍ୟର ପ୍ରେରକ, ଅପରାଜିତ, ଦୁଷ୍ଟ ଦମନକାରୀ ଏବଂ ସୌମ୍ୟବାନ ଯିଏ ଆମର ପିତୃପୁରୁଷ, ସେ ଆମକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ପରମପିତା ପରମାତ୍ମା ଯିଏ ସମସ୍ତ ପ୍ରାଣୀଙ୍କର ସ୍ୱାମୀ ଅଟନ୍ତି, ଯାହାଙ୍କର ଅଧୀନରେ ରହି ସମସ୍ତ ଲୋକ ପୋଷଣ ହୁଅନ୍ତି ଏବଂ ଯିଏ ମହାନ ହୋଇ ସମସ୍ତ ପଦାର୍ଥକୁ ବଶ କରିବା ବାଲା, ହେ ଗୃହପାତ୍ର, ଆମେ ଆପଣଙ୍କର ସାମର୍ଥ୍ୟକୁ ସ୍ୱୀକାର କରୁଛୁ। ଶରୀରର ଅଙ୍ଗର ରସପାନ କରୁଥିବା ପ୍ରାଣ ସେହି ହଂସ ସମାନ ଅଟନ୍ତି, ଯିଏ ଜଳ ମଧ୍ୟରେ ଦୁଗ୍ଧରୂପୀ ସାର ଅଂଶକୁ ପୃଥକ କରି ପାନ କରିଥାଏ, ଏହିପରି ସତ୍ୟର ପ୍ରାପ୍ତି କରାଇଥାଏ। ଅବିନାଶୀ ସତ୍ୟର ଜ୍ଞାତା, ବୁଦ୍ଧି ବଳରେ ସମ୍ପନ୍ନ ହେ ଦେବ, ପ୍ରତ୍ୟେକ ଯୁଦ୍ଧ ଏବଂ ଧନପ୍ରାପ୍ତି କରିବା କାର୍ଯ୍ୟରେ ଆମର ରକ୍ଷା କରନ୍ତୁ। ଯେଉଁଠି ଅଗ୍ନିଦେବ, ସୋମଦେବ, ଉତ୍ତମ ରକ୍ଷକ ଇନ୍ଦ୍ରଦେବ, ସବିତା ଦେବ, ବରୁଣ ଦେବଙ୍କର ଘୃତପାନ କରିବାବାଲା ଦେବତାମାନଙ୍କର ପ୍ରିୟ ଧାମ ଅଟେ, ଯେଉଁଠି ବାନସ୍ପତି ଦେବଙ୍କର ରକ୍ଷା କରାଯାଏ। ଶିଥିଳ ଅଗ୍ନି କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କ ସହିତ ଶୁଅନ୍ତି। ଯଜ୍ଞପତ୍ନୀ ତିନି ଦେବୀ ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ପ୍ରାର୍ଥନା କରୁଛି ଯେ ହେ ଅମ୍ବୋ, ହେ ଅମ୍ବେ, ହେ ଅମ୍ବାଳିକେ, ଏହି ଆହୁତି ପ୍ରାଣ, ଅପାନ ଏବଂ ବ୍ୟାନର ପୁଷ୍ଟି ପାଇଁ ଅଟେ। ହେ ବଳଶାଳୀ ଦୁଷ୍ଟଙ୍କର ଦମନକର୍ତ୍ତା, ଯେଉଁ ଲୋକ ନିଜ ସ୍ତ୍ରୀକୁ କ୍ରୀଡ଼ା ଏବଂ ବ୍ୟସନରେ ନିୟୋଜିତ କରି ନିଜର ଜୀବିକା ପ୍ରାପ୍ତ କରନ୍ତି, ଆପଣ ତାଙ୍କୁ ପ୍ରତାଡ଼ିତ କରନ୍ତୁ ଏବଂ ବିଦ୍ୟା ଓ ନ୍ୟାୟରେ ବୁଦ୍ଧି ଦ୍ୱାରା ଉତ୍ତମ ସୁଖର ସ୍ଥାପନା କରନ୍ତୁ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ୧୯୧୧-୧୯୯୦ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।